ଗୋପର କାଲିଆ ଗଉଡ଼ ପିଲା ଗୋ।
ହାୟ ହାୟ।
ଆରେ ନାଇଁ ନ ତୋର ଚଲନ ବେପାର। ମକର ବୁଠି।
ଖେଳୁ ବୋଲ।
ହଁ?
ଖେଳୁ ଏଇଟା ପିଲା।
ଫୁତକା ବ୍ୟାଗ।
ହଁ, ବିରିୟାନୀ ବାଲେ କି।
ନାଇଁ କାଁ? ଆର୍ ବଡ଼ ଘର ପିଲା ଗାଇ ଛୁଟ କାମ କରୁ ଗୋ।
ହାୟ ହାୟ।
ଆରେ ଇଜ୍ଜତ ମହତ ନାଇଁ ତୋର। ଆର୍ ଦିନେ କଦମ୍ବ ମୂଲେ ଗାଈ ଚରେଇ ଗଲ। ଆର୍ ଗୋପାଳ ବେନି ଭାଇ ହେଇ କରି ଠୋଲ। ଆର୍ ମତେ କହ ସେଇ ସମାଚାର। ଆର୍ ତୁମର ଗାଈ ଗୋପାଳ କିଏ ଚରାଲା ଗୋ ମୁରଲୀଧର? ମା ପରଚୁ, ପରର ଘରକେ ଠୁକି ଠୁକି କରି ନାଇଁ କହନ, ମଠିଆ ଫଟେ କରି ଦହି ମହି ଖାଉଛ।
ହେ ମଠିଆ ଫଟାବାର ତ ଆମର କାମ ଗୋ। ବୁଝଲ କି?
ଆର୍ ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ଶ୍ୟାମ ନାଗର? ମା ଗୋ, ମୋର ଗଠ ଫର ସୁନା ମୋହର ଗୋ ପିତଳ ଖାପୁ। କେଡ଼େ ତତେ ମରି ଯାଉଛନ୍ ନନି ଲୋ, ପଚରାମା ତାହେଲେ ନାଇଁ କେଁ? କହିପାରବେ କି ନାଇଁ, କିଏ ଆଣିଛେ ପଚର ତ ଟିକେ।
ଯେ ବାବୁ ଗୋ, ସତେ କହିପାରବ ତ? ମା ପରିଆଡ଼େ ତ ଜୀବନ ନାଇଁ।
ଆଗୋ, ତମେ କହିଦେଲ ପହେଲା।
ହଁ।
ବୁଝଲ କି ନି?
ହେନ୍ତା କେଁ? ସତେ କହିଦଉଛେ। ଆର୍ ଗୋପର ପାଲି ଗାଁ ଗଉଡ଼ ପିଲା ଗୋ, ଚଲନ ବେପାର। ଆର୍ ବଡ଼ ଘର ପିଲା ଗାଇ ଛୋଟ କାମ କରୁ ଗୋ, ଇଜ୍ଜତ ମହତ ନାଇଁ ତୋର। ଆର୍ ଗୋପର କାଲି ଗାଁ ଗଉଡ଼ ପିଲା ଗୋ, ବେପାର। ଆର୍ ବଡ଼ ଘର ପିଲା ଗାଇ ଛୋଟ କାମ କରୁ ଗୋ, ଇଜ୍ଜତ ମହତ ନାଇଁ ତୋର। ଦିନେ କଦମ ମୂଲେ ଗାଈ ଚରେଇ ଗଲ, ଗୋପାଳ ବେନି ଭାଇ ହୋଇ କରି ଠୋଲ। ଦିନେ କଦମ ମୂଲେ ଗାଈ ଚରେଇ ଗଲ, ଗୋପାଳ ବେନି ଭାଇ ହୋଇ କରି ଠୋଲ। ମତେ କହ ସେଇ ସମାଚାର। ଆର୍ ମତେ କହ ସେହି ସମାଚାର। ଆର୍ ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ମୁରଲୀଧର? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ଶ୍ୟାମ ନାଗର? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ମୁରଲୀଧର? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ମୁରଲୀଧର?
ନନିଲୋ। ପିଲା ଖାତା ଦେଖି ଯାଇଛନ୍ କାଁ ସେ?
ଦେଖି ଯିମି କାଁ?
ଆଁ?
ଦେଖି ଯିମି।
ନାଇଁ, ନାଇଁ ଜନ। ମାମୁଁ ଗୋ। ଗୁଟେ କଥା, ହେ ପିଲା ତ ଗୁଟେ ଚୁର୍। ପରର ଘରକେ ଯାଇ ଯାଇ କରି ଦହି ମଠିଆ ଫଟେଇ ଫଟେଇ କରି ଦହି ମହି ଖାଇସନ୍। ହେଲେ ତାକରଟା କେନ୍ତା କରି ଚୁରେଇ ଚୁରା ନେଇଗଲେ କି ହେମାନେ ନାଇଁ ଜାନି ପାରଲେ ବୋଲୁଛେ।
ବାବୁର ଅଭ୍ୟାସ ଅଛେ। ଚୁରେଇ ଖାଇବାର ଅଭ୍ୟାସ ଅଛି।
ଚୁରେଇ ଖାଇବାର ଅଭ୍ୟାସ ଅଛି ଯେ ତାକରଟା କେନ୍ତା କରି ଚୁରେଇ ନେଇଗଲେ, ତମରଟା ବି ଦେଖ ଚୁରେଇ ନେଇଯିବେ। ସତେ କାଏଁ? ହେନ୍ତା କାଏଁ? ତ ବାବୁ ଘରକେ ଇଟା କହୁଛନ୍, ଶୁଣୁଥିବେ ବୋଲେ ଶୁଣୁଥିବେ।
ଏ ମା, ମୋଟା ଏନେ ରଖିଥିଲି, ଚୁରେଇ ନେବା କାଏଁ ପିଲା ବୋଲୁଛେ।
ହେନ୍ତା କାଏଁ?
ସେ ଟିଫିନ ଜଣେ ଦେଇଥିଲେ କାଁ? ହଁ, ସେ କଦଲୀ ଆର୍ ସେ ଅଙ୍ଗୁର କରି ଥୁଇ ଦେଇଛେ ହେନ।
ଆଦେ ଆଇଲେ ନ ର।
କଦଲୀ ଆର୍ ସେ ରସଗୁଲ୍ଲା ଥୁଇ ଦେଇଥିଲେ, ଖାଇ ଦେଇଥିବା ପିଲା।
ଆଜି ପଚାମା ପିଲାକେ ଛାଡୁ ନାଇଁ ଆଜି ନାଇଁ କାଁ? ସତେ? ଆର୍ ତମେ ତ ଗୋ ଗୁଟେ ଚୁର୍ କେଇ କରି ତୁମରଟା ନେଲା ଚୁରେଇ। କେତେ ଯେ ଗୋପାଳ କେତେ ବସା ଗାଈ କହ ଗୋ କଲା କଣ୍ଠେ। ଆର୍ ତମେ ତ ଗୋ ଗୁଟେ ଚୁର୍ କେଇ କରି ତୁମରଟା ନେଲା ଚୁରେଇ। କେତେ ଯେ ଗୋପାଳ କେତେ ବସା ଗାଈ କହ ଗୋ କଲା କଣ୍ଠେ। କଦମ ମୂଲେ ବସି ତମେ ଆଦି ମୂଲ, ବଇଁଶୀ ଭଜା ନେକା ବାଇ ହେଇଥିଲ। କଦମ ମୂଲେ ବସି ତମେ ଆଦି ମୂଲ, ବଇଁଶୀ ଭଜା ନେ ବାଇ ହେଇଥିଲ, ମତେ କହ ସେଇ ସମାଚାର। ବାବୁ ଗୋ।
ମାଇ ଗୋ।
ହେ କଦମ ମୂଲେ ଯାଇକି ବଇଁଶୀ ବଜାଉଥିଲେ କାଁ ସେ, ହେଥିଲାଗି ତାକର ସୁର ନାଇଁ ଆର୍ କିଏ ନେଇଗଲା ତାକର ଗାଈ ଗୋପାଳକେ ଯେ ସୁର ନାଇଁ ପାଇଲେ। ମା ପରଛା ତା ବେଡ଼ା।
ବାବରେ!
ବାବରେ ବୋଇଲେ କାହା?
ଆମର ତାପରେ କେ ଚୁରାବା ତ ମାଇ ଘରେ କହୁଛନ୍ତି। କାହାର ସାହସ ଅଛି ଇ ଗୋପପୁରେ? ଇ ଗୋପପୁରେ କାହାର ସାହସ ଅଛି ଆମର ଟାକେ ଛିବା?
ହେଲା ନ? ହଁ। ଆର୍ ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ମୁରଲୀଧର? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ଶ୍ୟାମ ନାଗର ଗୋ? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ମୁରଲୀଧର? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ଶ୍ୟାମ ନାଗର? ମା ଗୋ, ଆମର ନନୀ ଫେର କେନ୍ ଆଡ଼େ ଉଡ଼ି ନେଇ କିଏ ଆଣିଛେ, କାହାର ସାଙ୍ଗେ ପଳାଲେ କାଜି? ଆର୍ କେଉଁ ତିଥି, କେଉଁ ତିଥି ନକ୍ଷତ୍ର କହ ଗୋ ମୁରଲୀଧର? ପୁରାଣେ ପ୍ରମାଣ ବୁଝାଇ କହେବ ଆଗୋ ମୋର ଶ୍ୟାମ ନାଗର। ଆର୍ କେଉଁ ତିଥି, କେଉଁ ତିଥି ନକ୍ଷତ୍ର କହ ଗୋ ମୁରଲୀଧର? ପୁରାଣ ପ୍ରମାଣ ବୁଝାଇ କହେବ ହେ ଗୋ ଶ୍ୟାମ ନାଗର। କଦମ ମୂଲେ ବସି ତୁମେ ଆଦି ମୂଲ, ବଇଁଶୀ ବଜାନେ କାଁ ବାଇ ହେଇଥିଲ, କଦମ ମୂଳେ ବସି ତୁମେ ଆଦି ମୂଳ। ବଇଁଶୀ ବଜାନେ କାଁ ବାଇ ହେଇଥିଲ, ସୁରେଶ ବୋଲେ ମତେ ଦେବ ଉତ୍ତର। ତୁମର ଗାଈ ଗୋପାଳ କିଏ ଚରାଲା ଗୋ ମୁରଲୀଧର? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ଶ୍ୟାମ ନାଗର? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ମୁରଲୀଧର? ତୁମର ଗାଈ ଗୋପାଳ କିଏ ଚୁରାଲା ଗୋ ଶ୍ୟାମ ନାଗର? ଇ କଥା ଯଦି ବୁଝେଇକି କହେବ ବୋଇଲେ, ତାପରେ ବିଶ୍ୱାସ କରମୁ ଗୋ।
ସତ।
ଯେ ତମେ ତ ଗୁଟେ ଚୁର।
ହଁ, ହଁ।
ଗୋପପୁରକେ ଯାଇ
ନା ଗୋ, ତମର କାଁ କାଁ ଚୁରାନୁ ନା?
କାଣା?
ତମର କାଁ କାଁ ଚୁରାନୁ ନା?
କାଣା ନାଇଁ ଚୁରେ? ଆରେ ଯାଇ କରି ଯେନ୍ ସିନି ଫୁଟଲା ଭଲିଆ ଯେନ୍ ଦହି ମଠିଆ ଯେନ୍ ବେଟି ଆନିକରି କେଚଡ଼େ କେଚଡ଼େ ଦହି ମାନେ ଖାଉଥିଲ, କେନ୍ତା ହଉଥିଲା? ଜାନିଛ କି ନି? ହେଲେ ତମେ ଗୋଟେ ଚୋର, ଆର୍ ତମର ନୁ କେନ୍ତା କରି ନେଇଗଲେ, ତମର ଗାଈ ବଛା ନେଇ ଯାଇଛନ୍ ତମର ଗୋପାଳ ମାନଙ୍କୁ, ଯେନ୍ତା କି ତମର ସଖା ମାନେ, ସେ ତାକୁ କେନ୍ତା କରି କିଏ ନେଇଛେ ଯେ ସେ କଥା କହ, ମୁଇଁ ତ ଜାନିଛେ। ବାକି ତମେ କହବ ଯଦି କୃଷ୍ଣ ହେଇଥିବ ବୋଲେ, ଜାନିଥିବ ବୋଲେ କହବ।
ଯେ କଥା କହିଲେ ଯାକୁ। ସତେ?
କହ। ସତେ କହିବେ ନାଇଁ କାଁ ଗୋ ମାମୁଁ?
ସଖା ହୋ, ବାବୁରେ, ଯେ ତୁମେ ତ ଗୋଟେ ଚୋର, ଆର୍ ତମରଟା କେନ୍ତା କରି ଚୋରେଇ ନେଲେ ବୋଲୁଛନ୍। ଯେ କଥା କହିଲେ ଖୋଲବ? ସତେ ଖୋଲବ?
ହଁ ଗୋ।
ସତେ ଖୋଲବ?
ହଁ।
ସତେ? ଆର୍ ଶୁଣ ଗୋ ଶୁଣ ମୋ ରାଧିକା ଗୁରି, ଆର୍ ଶୁଣ ଗୋ ଶୁଣ ମୋ ରାଧିକା ଗୁରି।
ସତେ?
ତମକୁ ବୁଝାଇ କହୁଛେ, ଆର୍ ଶୁଣୁଥ କେନକେ ପାରି।
ହଁ ଗୋ।
ଏ ତମକୁ ବୁଝାଇ କହୁଛେ, ଶୁଣୁଥ କେନକେ ଡେରି। ଆର୍ ତମେ ନ ବଲ ସୁନା ତୁମି ଗାମରି।
ହଁ, ଆମର ଟେନସନ ନାଇଁ ଯାଉଛି।
ଆଜି ତମେ ନ ବଲ ସୁନା ମୁଇଁ ଯିମି ନ ମରି।
ହଁ, ନା ଗୋ, ଆମର ମନ ନାଇଁ।
ଏ ତମକୁ ବୁଝାଇ କହୁଛେ, ଶୁଣୁଥ କେନକେ ଡେରି। ନାଇଁ ଗାରେ ବାବୁ, ଯିମା ନାଇଁ କା? ଆଗୋ ଶୁଣ ଗୋ ଶୁଣ ଗୋ ରାଧିକା ଗୁରି। ଆରେ ଶୁଣ ଗୋ ଶୁଣ ମୋ ରାଧିକା ଗୁରି, ଶୁଣ ଗୋ ଶୁଣ ମୋ ରାଧିକା ଗୁରି। ତମକୁ ବୁଝାଇ କହୁଛେ, ଶୁଣୁଥ କାନକେ ଡେରି। ତମକୁ ବୁଝାଇ କହୁଛେ, କହୁଛେ, ଶୁଣୁଥ କାନକେ ଡେରି।
ଜାଣିଛ? ଆଗୋ ଅଶୀତ ମାସ ଶୁକ୍ଳ ପକ୍ଷ। ନକ୍ଷତ୍ର ମୂଳା ନକ୍ଷତ୍ର। ଗାଈ ବସ ବ୍ରହ୍ମା ହରିଲେ। ଅନନ୍ତ ସାଗରେ ରଖିଲେ ମୋର ଧନ ଗୋ, ଅନନ୍ତ ସାଗରେ ରଖିଲେ। କଦମ ମୂଳକୁ ମୁଇଁ ଗଲି ରେ ଗୁରି, କଦମ ମୂଳକୁ ମୁଇଁ ଗଲି ରେ ଗୁରି, ଦିହୁ ମୋର ଜାତ କରି ଆସିଲି ଫିରି। ବାବୁ, 1 କୋଟି 9 ଲକ୍ଷ ଗୋପାଳ ଆର୍ 3 କୋଟି 5 ଲକ୍ଷ ମୋର ଗୋବତ୍ସା। ସେ ବ୍ରହ୍ମା ଦିନେ କାଣା କରିଥିଲେ ଜାଣିଛ କାଁ? ଇଟା ଭଗବାନ ନାଇଁ ହେଇଥିବା। ଇ ଯଦି ଭଗବାନ ହେଇଥିତା ବେଲେ ଇ ଗୋପାଳ ମାନଙ୍କର ଅଇଁଠା ନାଇଁ ଖାଇଥିତା। ଇ ତାର ଗାଈ ଗୋପାଳ ସବୁ ଚୁରେଇ କରି ମୋର ଅନନ୍ତ ସାଗରରେ ରଖିଦେସି। ଇଟା ସତ କି ମିଛେ ଯେ ବିଷ୍ଣୁର ଅବତାର ବୋଲି କରି ଜାନମି ବୋଲୁଥିସନ୍। ତେଣୁକରି ସେ ମୋର 1 କୋଟି 9 ଲକ୍ଷ ଗୋପାଳ ଆର୍ 3 କୋଟି 5 ଲକ୍ଷ ଗୋବତ୍ସା ସେ ବ୍ରହ୍ମା ନିଜେ ଚୁରେଇଥିଲେ ଗୋ ମାଇ। ଆର୍ କଦମ ମୂଳକୁ ମୁଇଁ ଗଲି ରେ ଗୁରି, ଦିହୁ ମୋର ଜାତ କରି ଆସିଲି ଫିରି, କଦମ ମୂଳକୁ ମୁଇଁ ଗଲି ରେ ଗୁରି। ଆଗୋ ମାଇ, ମୋର୍ ନାଁ ହଉଛେ ପରା ମାୟାଧର ଗୋ। ମାୟା କରିଦେନି ଆର୍ ମୋର୍ ଦେହରୁ, ମୋର୍ ଲୋମରୁ ଜାତ କରିନି ସେ 1 କୋଟି 9 ଲକ୍ଷ ଗୋପାଳ ଆର୍ 3 କୋଟି 5 ଲକ୍ଷ ଗୋବତ୍ସା। ତମକୁ ବୁଝାଇ କହୁଛେ, କହୁଛେ, ଶୁଣୁଥ କାନକେ ଦେଇ। ତମକୁ ବୁଝାଇ କହୁଛେ, କହୁଛେ, ଶୁଣୁଥ ସୁରତା କରି। ଯମୁନାର ପାନି ଗୋ ମାଇ ଦିଶେ ଝଲମଲ, ଆଉ ଗାଧଲା ଦୁହେଁ ମିଶି ହେଇ ଲଗେ ଲଗ।
ନାଇଁ ଗୋ ବାବୁ। ମାଗୋ, କିଏ ଗାଧି ଯିବା ଏ ପିଲାର ସାଙ୍ଗେ ନାଇଁ କହନ। ଆର୍ ସମସ୍ତ ଉତ୍ତର ଶୁଣିନ ରାଧିକା। ଆର୍ ମୌନ ହୋଇ ରହିଲେ।
ଆଗ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ। ଯାଇ ରାଧିକା କୋଳେ ବସିଲେ।